Hello everyone, welcome to our channel Arjan. So ଆଜି ସକାଳୁ ସକାଳୁ ଆମେ, ସକାଳୁ ନାଇଁ, ଖରାବେଳ ହେଇଗଲାଣି, ସବୁ ବ୍ରେକଫାଷ୍ଟ ବଗେରା ସରିଗଲା ଆଣ୍ଡ ଏବେ ବାପାଙ୍କର ମୋର ବାହାରିକି ଆସିଛୁ ଟିକେ ଚିଙ୍ଗୁଡ଼ି କି ମାଛ କ'ଣ ମିଳିବ ନେଇକି ଯିବା। ସୋ ଚାଲ ଯିବା, ଫାଷ୍ଟ ଚିଙ୍ଗୁଡ଼ି କି ମାଛ କ'ଣ ଡିସାଇଡ଼୍ କରିବା, ଯାହା ବି ଆଭେଲେବଲ୍ ଥିବ, କାହିଁକିନା ଓଡ଼ିଶା ଭଳିଆ ତ ଏଠି ନାହିଁ ଯେ ସବୁ ଜିନିଷ ଆଭେଲେବଲ୍ ଥିବ ବୋଲି। ବଟ୍ ଦେଖିବା ଫିର୍ ବି। ମାମାର ଆକ୍ଚୁଆଲି ଇଚ୍ଛା ଅଛି ଚିଙ୍ଗୁଡ଼ି ଖାଇବା ପାଇଁକା, ତ ଫାଷ୍ଟ ପ୍ରାୟୋରିଟି ତ ଚିଙ୍ଗୁଡ଼ିକୁ ଦିଆହବ। ଯଦି ଚିଙ୍ଗୁଡ଼ି ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ତାହେଲେ ମାଛ ଆସିବ। ସୋ let's go. ହେଲା।
ଓଜନ ଆଉ କ'ଣ କରିଛି?
ହଉ।
ଇଏ 250 ଖଣ୍ଡେ ହବ।
ସୋ ଏବେ ଚିଙ୍ଗୁଡ଼ି ନେଇକି ଆମମାନେ ଆସିଗଲୁ। ଦେଖିଲ, ଚିଙ୍ଗୁଡ଼ି ବାବା ସବୁ ଛଡ଼େଇ ଛାଡ଼େଇକି ଦେଇଦେଲା ସେ। ଆଉ ଘରେ ଆଣିକି ଏତେ ପରିଶ୍ରମ କରିବାର ନାହିଁ। ହଁ, ମୁଁ ଭୁଲି ଯାଇଥିଲି। ମୋ ବାପା ଗାଧେଇବାକୁ ବାହାରିଥିଲେ, ମୁଁ କହିଲି କିଛି ଗାଧେଇବା ଫାଧେଇବା ଦରକାର ନାହିଁ, ପଳେଇ ଆସ, କାହିଁକିନା ତମେ ହିଁ ଚିଙ୍ଗୁଡ଼ି ଛଡ଼େଇବ, ମୋତେ ତ ସେଗୁଡ଼ା ଆସେନି। ମୁଁ ଭୁଲି ଯାଇଥିଲି ଯେ ଏମାନେ ସବୁ ଛଡ଼େଇକି ଦେଇ ଦିଅନ୍ତି ବୋଲି। ଦେଖ କେତେ ଯାକ ସବୁ ଥୁଆ ହେଇଛି। ଏମାନେ ସେଇ ଆନ୍ଧ୍ରପ୍ରଦେଶ ହେରିକାରୁ ଆଣୁଛନ୍ତି ଜିନିଷ ସବୁ।
ଆଣୁଛନ୍ତି ଇଏ କ'ଣ ମାନେ ବରଫ ଦିଆ ଇଏ।
ହଁ, ଏଇଟା ଛୋଟଟା। ଆଉ ଗୋଟେ ଦିନ ଆମେ ଯିବା ପୁରା ବଡ଼ ଜାଗାଟାକୁ, ଯୋଉଠି ପୁରା ଅଲଗା ଅଲଗା ଭେରାଇଟିର ସବୁ ଜିନିଷ ମିଳିଯିବ।
ସେ ଗୋଟେ
ହଁ, ସେଠି କଙ୍କଡ଼ା, ମାଛ ଛୋଟରୁ ନେଇକି ଏଡ଼େ ବଡ଼ ବଡ଼ ସାଇଜର ମାଛ ସବୁ। ଦିନେ ସେଠିକି ନେଇଯିବି ତମକୁ, ଦେଖିବ ସେ ମାର୍କେଟଟା ବହୁତ, ସେଟା ପୁରା ବଡ଼ ମାର୍କେଟଟା, ପୁରା ମାଛ ମାର୍କେଟଟା।
ଗଲେ ବଡ଼ ମାଛ ଆଣିବ।
କୋଉଠି?
ଯୋଉଠି କହୁଛି ବା।
ହଁ, ସେଠି ଗଲେ ସବୁ ମାଛ ଥିବ, ଡିଫରେଣ୍ଟ ମାଛ। ମତେ ତ ଚିହ୍ନି ଆସେନି, ତମେ ଗଲେ ଚିହ୍ନିକି ଦେଖିବ ଆଉ।
ଦହି ପା କହିଲା 240, ସେ ଯୋଉ ମଝିରେ ପଡିନାହିଁ। କହିଲା 240।
ଆଚ୍ଛା, ଓଡ଼ିଶାରେ କେତେ ସେଟା?
ସେଇଟା 200।
ଏ ଯୋଉ ବାହାରି ଆସିକି।
ସେଇଠୁ ତାପରେ ରୂପଚାନ୍ଦି କହିଲା 200। ଏରା 160, 160, 150 ଇଏ ଆଉ।
ଆଚ୍ଛା।
ଆଉ ଗୋଟେ କହିଲା ସେଇଟା କଉ ଗୋଟେ ଚାଇନା କଉ। ଚାଇନା କଉ ଯୋଉ ଉପରେ ପଡୁନଥିଲା, ସେଇଟା ଚାଇନା କଉ। ମୁଁ ତ ସବୁ ପଚାରିଥିଲି, ସେ କହିଲା ସବୁ ରେଟ୍ କଉ।
ଆଚ୍ଛା, ହଉ, ଚାଲ ଯିବା, ଚିଙ୍ଗୁଡ଼ି ବନେଇବା, ଖାଇବା ଆଜି। ଖାଇବା ନାଇଁ, ତମମାନେ ତ ଖାଇବ ଆଉ ମୁଁ ତ ଖାଇନି ସେଗୁଡ଼ା।
ତୁ ଗୋଟେ ଖାଇବୁ ଦେଖିବୁ।
ନା ନା, ମତେ ଇଚ୍ଛା ନାହିଁ ସେଗୁଡ଼ା ଖାଇବା।
ଗୋଟିଏ ଖା, ଦେଖିବୁ କେମିତି।
ନା ନା।
ମାମା କରିଦବ, କେମିତି ଲାଗିବ ଦେଖିବୁ।
ମାମା ତ ଭଲ କରେ, କିନ୍ତୁ ମତେ ଆଇଁଷ ଖାଇବାକୁ ଇଚ୍ଛା ନାହିଁ। ହଁ।
ଚାଲ।
ଦି ଜଣ ଆଜି କିଚେନରେ ଦେଖି ଭାରି ଖୁସି ଲାଗିଲା। ବାପା ସେପଟେ ଏକ୍ସଟ୍ରା କାମ ଗୋଟେ କଣ କରୁଛନ୍ତି। କଣ ଛଡଉଛ ତମେ? ହଁ, ଆଚ୍ଛା, ହଁ, ଗୋଟେ କୋଉ ଭିଡ଼ିଓରେ ଦେଖିଥିଲି। ତମେ ଏତିକି ହେଇଯିବ ନା କମ ହେଇଗଲା?
ନାଇଁ ମ, ହବ।
ହେଇଯିବ, ତମେ ତିନି ଜଣ ତ ଖାଇବ ଆଉ। ହଁ, ହଉ।
ତୁ ଖାଇବୁନି?
ନାଇଁ ନାଇଁ।
ଗୋଟେ ଖାଇବି।
ମତେ ତ ଖାଇବା ଅଭ୍ୟାସ କରେଇଲୁନି ଆଉ। ଦେଖ ଦାନ୍ତ। ନା ନା, ଭଲ କରୁଛୁ ଯୋଉଟା।
ଚୁଙ୍ଗୁଡ଼ିଟା ତୁ ଖାଉଥିଲୁ। ତୋର ଏଲାର୍ଜି ଫଳିଲା ବୋଲି ଖାଇଲୁନି, କିନ୍ତୁ ମାଛଟା ମୁଁ ଖାଇପାରିବି, ତତେ ଖୁଆଇଦିଏ।
ନା, ନା। ଯାହା ହୁଏ ଭଗବାନ
ଆଉ ତୁ ମତେ ଅନେଇକି ବସୁ।
ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ଭଲ ହେଇଛି ମୁଁ ଏଗୁଡ଼ା କିଛି ଖାଉନି, ନହେଲେ ମୁଁ ବି ମାଂସାହାରୀରେ ଗଣା ହେଇଥାନ୍ତି।
ଗୋଟେ ସାଇଡରେ ଢାଳି ଦେ, ହଁ।
ମାମାର ଆକ୍ଚୁଆଲି ଛୁରୀର ଅଭ୍ୟାସ ନାହିଁ। ଏଇଟା ଉଲ୍ଟା ରଖିଛୁ, ଏଇଟା ତଳେ ରହିବ। ହଁ, ସେ ଲେଖାଟା ତଳେ ରହିବ। ଛୁରୀର ଅଭ୍ୟାସ ନାହିଁ, କିନ୍ତୁ
କରୁଛି।
ଅଭ୍ୟାସ ହେଇଯିବ ଆଉ।
ଧୀରେ ଧୀରେ କରୁଛି ଆଉ।
ହଉ, ଚାଲ, କରି ଚାଲ। ସୋ ଜାଙ୍କାର ବର୍ତ୍ତମାନ ବ୍ୟାଣ୍ଡ ବାଜି ଯାଇଛି ଟୋଟାଲ। ଲୋ ବିପି ହେଇ ଗୋଟେ ପିଲା ଟୋଟାଲ ଫେଣ୍ଟ। କ'ଣ କରିବା, ଡିଆଇଡିରେ ଯାଇ ଏଇଠୁ 47 କେଜି କି ଯାଇଥିଲା, ଆଇଲା ବେଳକୁ 41 କେଜି। ତଥାପି ଏଇଠି ଯେତିକି ଦିନ ଆସିକି ରହିଛି, କେତେ କେଜି ହେଇଛି ଜାଙ୍କା ଅବିକା? ଏବେ କେଜି ଏଟା କେଜିଟା ବଢ଼ିଛି, ମାନେ 1.5 କେଜି ଭଳିଆ ବଢ଼ିଛି।
ହଉ, ତମେ ରେଷ୍ଟ କର ଜନକ। ସୋ ଯାଙ୍କ ରେଷ୍ଟ ମୋଡ଼ରେ ଆଜି ମାମା ବନେଇବ ଇଏ ଚିଙ୍ଗୁଡ଼ି ତରକାରୀ। ସବୁ ଆଇଟମ୍ ରେଡ଼ି ହେଇଗଲାଣି ଧୀରେ ଧୀରେ। ତେଲ ପଡ଼ିଗଲା ଏପଟେ, ଚିଙ୍ଗୁଡ଼ି ବି ପୁରା ହଳଦୀ ବଗେରାରେ ମ୍ୟାରିନେଟ୍ ହେଇକି ରହିଯାଇଛି। ଏଇଟା କ'ଣ ମାମା?
ଏଇଟା ସେ ଯୋଉ ଜାରଟା ଧୋଇଲି ନା।
ଆଚ୍ଛା, ଏଇଟା ତରକାରୀରେ ପକାଇଯିବ।
ହଁ, ସେଟା ଢାଳିଦେବି ମୁଁ, ଅଦା ରସୁଣ ଦହି ପକେଇ କରିବି ନା।
ଆଚ୍ଛା, ହଉ।
ପିଠା ଗୁଡ଼ିକ ଏଇଟା କରିଦେଲେ।
ଚାଲ। ସୋ ଏଇଟା ଆଜି ବ୍ରେକଫାଷ୍ଟ ମେଥି ପରଟା ହେଇଥିଲା, ଯୋଉଟା କି ମୁଁ ଖାଇନଥିଲି, ଅବିକା ଯାଉଛି ଖାଇବି ମୁଁ।
ଆମେ ସବୁ ଖାଇଦେଇଛୁ।
ମୋ ଅଫିସ କାମ ଚାଲିଥିଲା, ସେପଟେ ପୁରା ବ୍ୟସ୍ତ।
ବାଦାମ
ଆଉ ଏଇଠି ବାଦାମ ଚଟଣି ବନେଇ ଦେଇଛି ଆଙ୍କା ଆଉ ମେଥି ପରଟା। ଚାଲ, ମେଥି ପରଟା ଟିକେ ଗରମ କରି ଖାଇବା। ଆଉ ସୋ ଏଇଠି ଆସିଗଲା ଆମର ମେଥି ପରଟା ଆଉ ବାଦାମ ଚଟଣି, ଏଠି ଟିକେ ସୋରିଷ ଚଟଣି, ତା ସହିତ ଟିକେ ସେଜୱାନ ଚଟଣି। ଫାଇନାଲି ମୋତେ ଏବେ ଟାଇମ୍ ହେଲା ବ୍ରେକଫାଷ୍ଟ କରିବା ପାଇଁକା, କାହିଁକିନା ମୁଁ ଟିକେ କାମରେ ପୁରା ବ୍ୟସ୍ତ ହେଇକି ଥିଲି, ସେଇଠୁ ଟିକେ ଫୁର୍ସତି ମିଳୁନଥିଲା। ତ ଏବେ ଖାଇଦେବା ଟିକେ ଆଉ ଦେଖିବା ମେଥି ପରଟାଟା କେମିତି ହେଇଛି। ତତେ ଭଲ ଲାଗିଲା ମାମା ମେଥି ପରଟା?
ମୁଁ କରେନି କି? ପାଳଙ୍ଗ ପରଟା, ମେଥି ପରଟା ସବୁ କରେନି କି?
କେବେ କରିଥିଲୁ? ମୁଁ ତ ଖାଇନି କାଇଁ।
ତୋ ଟାଇମ୍ ବେଳକୁ ହେଇନି। ତୋ ଟାଇମ୍ ବେଳକୁ ନଥିବ।
ଅସମ୍। ଏଠି ଷ୍ଟାର୍ଟ ହେଇଗଲାଣି ଆମର ଚିଙ୍ଗୁଡ଼ି ଭାଜିବା। କ'ଣ କ'ଣ ହବ ଟିକେ କହିଦେଲୁ ମାମା। ଆଳୁ ଫ୍ରାଏ ହେଇଗଲା, ଏବେ ଚିଙ୍ଗୁଡ଼ି ହେଇଛି ଫ୍ରାଏ, ତାପରେ କ'ଣ ହବ ରେସିପି କୁହ ତମେ।
ତେଲ ପଡ଼ିବ।
ତେଲ ତ ପଡ଼ିକି ଫ୍ରାଏ ହଉଛି, ଆଉ କ'ଣ?
ହଁ, ସେ କେତିକି ତେଲ ଅଛି ଦେଖିକି ପକେଇବା। ତା ଦେହରେ ଜିରା ଟିକେ, ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ ଛେଚା ପଡ଼ିବ। ତାପରେ ପିଆଜକୁ ଟିକେ ଫ୍ରାଏ ହେବ। ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ଟମାଟୋ ପଡ଼ିବ। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିବ। ପଡ଼ି ସାରିଲା ପରେ ଗ୍ୟାସକୁ ସିମ୍ କରି ଦହି ପଡ଼ିବ।
ଦହି ପଡ଼ିବ, ଆଚ୍ଛା।
ଦହି।
ଏଇଟା ଦହି ଷ୍ଟାଇଲରେ ହଉଛି।
ଦହିକି ଟିକେ ଭଲସେ କଷି କାଷି ଦେଇକିରି ଆଳୁକୁ ପକେଇ, ଆଳୁଟା ଯାହା ଦର ସିଝା ଅଛି ଆଉ ଟିକେ ସିଝିଯିବ। ତା ଦେହରେ ଗରମ ପାଣି ଦେଇଦେଇ ଚିଙ୍ଗୁଡ଼ି ପକେଇ କଷି କାଷି ଦେଇକି ଗରମ ପାଣି ଦେଇଦେବା ଆଉ।
ହେଇଗଲା ଚିଙ୍ଗୁଡ଼ି, ଆଉ ରେସିପି ବି ମିଳିଗଲା। ଆଉ ବାସ୍, ଚିଙ୍ଗୁଡ଼ି ହେଇଗଲା ଫ୍ରାଏ।
ମସଲାଟା ମେନ୍ କଷିବାର ଅଛି ଭଲସେ। ମସଲା ଯେତେ କଷିବ ତେଲ ସେତେ ଛାଡ଼ିବ।
ଆଚ୍ଛା, ହଉ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ତାକୁ କଡ଼ା ହେଇଗଲା ସେଇ ଆଳୁ ଯୋଉଠି ଫ୍ରାଏ ହେଇଥିଲା।
କେତିକି ତେଲ ପଡ଼ିବ ତୁ ଆଜି ରୋଷେଇ ଦେଖିବୁ।
ମୁଁ ତ ଦେଖି ସାରିଲିଣି, ଗୁଡ଼ାଏ ତେଲ ପଡ଼ିଯାଇଲାଣି।
ଆଉ ତେଲ ଆଇଁଷଟା ଅଛି, ଟିକେ ଭାଜିବୁନି ମାଛଟା?
ମାମାକୁ ଆମର ତେଲ ଭାରି ପସନ୍ଦ, ସେ ଟିକେ ଅଧିକ ଅଧିକ ତେଲରେ କରେ।
ନାଇଁ, ତେଲ ଯୋଉଟା ଦରକାର ନା ଯେତିକି।
ହଉ ହଉ।
ହେଲା। ବର୍ତ୍ତମାନ ତେଲ ପଡ଼ିବ ଦେଖ।
ଆଉ କାହିଁ ତେଲ ପକଉଛୁ? ସେ ତେଲ ହେଇଯିବ।
କିଏ ସେ?
ହେଇକି ପଳିବ।
ପିଆଜ ଭାଜି ହବନି।
ହେଇକି ପଳିବ, କରିକି ଦେଖ, କରିକି ଦେଖ ତୁ। ମୁଁ କରିଛି ମାମା।
ଇଏ ତେଲରେ କଣ ତୁ କରିବୁ?
ମାମା, ଏଥିରେ ବଢିଆରେ ତେଲ ଭାଜି ହବ, ତୁ କରିକି ଦେଖ ତ ଆଗେ।
ହଉ, ଦେଖେ ହଉ।
କଡେଇ ଯାକ ତେଲ ଲାଗିଛି।
ତରକାରୀ ଭଲ ନହେଲେ ମତେ
ହଉ, ଠିକ ଅଛି, ତେଲ ପାଇଁ ତରକାରୀ ଭଲ ହୁଏନି।
ଦେଖ କେମିତି ହବ, ତେଲଟା ଟିକେ କେତିକି ଇଏ ହଉଛି ଦେଖିବୁ।
ଜାଙ୍କୁନ।
3ଟା ବାଜିବ। ଖାଇଦେଇ ଶୋଇପଡୁନୁ।
ଜାଙ୍କାର ଦେହଟା ଆଜି ଖରାପ।
ସେ ତାପରେ ଇଏ ଏପଟ ସେପଟ ହେଇଯାଏ ନା, ଆଉ ସେ ଆ ଭିତରେ ମୁଁ ପଶିଗଲେ ଏପଟ ସେପଟ ହେଇପାରୁନି।
ଚାକୁନ, କଣ ହେଲା ତୋର? ମୁଣ୍ଡରେ ହାତ ଦେଇକି ଶୋଇଛି ଦେଖୁଛୁ।
କାଟିଦେ ମୁଣ୍ଡ, କାଟିଦେ।
ଏଇଠି ବସିଗଲେ ସମସ୍ତେ ଖାଇବା ପାଇଁକା। ଆଜି ଚିଙ୍ଗୁଡ଼ି ତରକାରୀ ଡନ୍ ବାଇ ମାମା। ତମେ ଟେଷ୍ଟ କରି କୁହ କେମିତି ହେଇଛି?
ଭଲ ଲାଗିଲା।
ହେଁ?
ବଢିଆ।
ବଢ଼ିଆ।
ତମେ ଖାଇ କହୁନ କେମିତି ଲାଗୁଛି?
ମୁଁ ତ ବଢ଼ିଆ ଲାଗୁଛି, ମୁଁ ତ ଟେଷ୍ଟ କରିଦେଇଛି, ତୋତେ ପଚାରୁଛି ଖାଲି।
ତମେ ଖାଇକି କୁହ।
ମୁଁ ଖାଇଦେଇଛି ବା, ମତେ ତ ବଢିଆ ଟେଷ୍ଟି ଲାଗିଲା। ତତେ କେମିତି ଲାଗୁଛି ତୁ କହ।
ମିଛ ତ କାହିଁ କହୁଛୁ?
ଗୋଟେ।
ହଉ, ନାଇଁ, ଗୁଣ୍ଡା ନାଇଁ। ଏଇଠି ଅଣ୍ଡା ତରକାରୀ, ଭାତ ଆଉ ତା ସହିତ ଏଇଟା ଦହି ସହିତ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇକି ଟ୍ରାଏ କରିବେ। ଯଦି ଖାଇଛନ୍ତି ଯେଉଁମାନେ ତ କମେଣ୍ଟ କରିବେ, ଯେଉଁମାନେ ନ ଖାଇଛନ୍ତି ଟ୍ରାଏ କରିକି କହିବେ କେମିତି ଲାଗିଲା। This is one of my favourite.
ଏଇ ଜିନିଷଟା ଆମର
ହଁ, ବୋଲେ ସେଇଟା ତ କମନ୍।
ଏଇଟା ଆମର ବଢିଆ ହେଇଛି, ଧନିଆ ପତ୍ର।
ଆଚ୍ଛା, ଏଇଠି ଗୋଟେ ଆଇଟମଟେ ହେଇଛି, ଧନିଆ ପତ୍ର, ରସୁଣ, ଲଙ୍କା।
ଲେମ୍ବୁ।
ବାସ୍ ବାସ୍, ଚାଲ ଖାଇଦବା, ତାପରେ ଟିକେ ରେଷ୍ଟ କରିବା। ଜାଗା, ତୋ ଦେହ କେମିତି ଲାଗୁଛି? ତୁ କେମିତି କୁଁ କୁଁ ବାଥୁଲି ଜାଣିଛୁ ତ, କମ୍ବଳ ଭିତରେ ପଶିକି। ହଉ।
ଦେଖାଗଲା, ବ୍ଲାଙ୍କ ଦେଖାଗଲା।
ହଉ।
ଖାଇ ପିଇ ସାରିକି ଘରେ ସମସ୍ତେ ରେଷ୍ଟ କରିସାରିବା ପରେ ଏଇଠି ମାମା, ପାପା, ଅରବିନ୍ଦ ଆଉ ମୁଁ, ଆମେ ଚାରିଜଣ ଆଜି ଯାଇଛୁ ଆମ୍ବିଏନ୍ସ ମଲ୍, କାହିଁକିନା ମୋର ବି ଟିକେ କିଛି ଜିନିଷ କିଣାକିଣି କରିବାର ଅଛି ଆଣ୍ଡ ତାଙ୍କମାନଙ୍କୁ ବି ବୁଲେଇବାର ଅଛି। ତ ସେଥିଲାଗି ଆମେ ସମସ୍ତେ ମିଶିକି ବାହାରି ଆସିଲୁ ଆମ୍ବିଏନ୍ସ ମଲ୍।
ଏଇଥିରେ ବସିବ, କ୍ରୋକୋଡାଇଲରେ ବସିବ, କ୍ରୋକୋଡାଇଲ।
ଆମେ ମଲରେ ବୁଲୁ ବୁଲୁ ଜାଙ୍କ୍ଲିନ୍ ହଜି ଯାଇଥିଲା। ଫାଇନାଲି ଆମେ ଜାଙ୍କ୍ଲିନ୍କୁ ପାଇଲୁ। ଆମେ ସୂଚନା କେନ୍ଦ୍ର ଖୋଜୁଥିଲୁ ଜାଗା। ମୁଁ ଆମ୍ବିଏନ୍ସ ବାଲାଙ୍କୁ ପଚାରୁଥିଲି, କୋଉଠି ମୋ ସ୍ତ୍ରୀ ହଜି ଯାଇଛି, ତାକୁ ଟିକେ ଆନାଉନ୍ସ କରିଦେବା। ଦେଖ ଟିକେ, ଚାଲ ଏଇଠି ଗୋଟେ ବଢ଼ିଆ ଫଟୋ ଉଠେଇବା। ଜାରାରେ କିଛି ନାହିଁ, ଆସ ଏଇଠି ଗୋଟେ ଫଟୋ ଉଠେଇଦବା। ମାମାକୁ ଜାଙ୍କ୍ଲିନ୍ ଶିଖେଇ ଦଉଛି କେମିତି ଫଟୋ ସୁଟ୍ ହବ। ଆଣ୍ଡ ଆମର ଯେତିକି, ଆଚ୍ଛା, ଫଟୋ ତ କିଛି ପୋଷ୍ଟ ହେଇନି, ଯୋଉଗୁଡ଼ା ମନାଲିରେ ସୁଟ୍ ହେଇଥିଲା ସବୁ ମାମା ଏମିତି ଉଠେଇଥିଲା ଫଟୋ ଯାକ।
ରଖିଦିଅ, ମୁଁ
ମୁଁ କହିନି ମୋ ସ୍ତ୍ରୀଟା ଟିକେ ମୋମୋ ବିକିଳିଆ ବୋଲି। ଯୁଆଡ଼େ ଗଲେ ଏଇଠି ବାବା ମୋମୋ ଦେଖିଦେଲା, ପଛପଟେ ବାବା ମୋମୋ ଅଛି, ତ ସେ ଯାଇକି
ମୋମୋ ଖାଇବା ପାଇଁ ଜନ୍ମ ହେଇଛି।
ଆଚ୍ଛା, ତ ବାକି ଜିନିଷ କାହିଁ ମମି କହୁଥିଲା?
ସେତେବେଳେ ମୋମୋ ବାହାରି ନଥିଲା।
ଆଚ୍ଛା, ହଉ।
ବାହାରିଥିଲା ଯେ ଓଡ଼ିଶା ତକ ପହଞ୍ଚି ମୋ ତକ ପହଞ୍ଚି ନଥିଲା।
ଆଚ୍ଛା, ହଉ।
ଗରମ ଗରମ ଏଇନା ଖାଇବା।
କଣଟା?
ପୋଟାଟୋ ଚିପ୍ସ, ଏ ଯୋଉ ଫ୍ରେଞ୍ଚ ଫ୍ରାଇଜ୍।
ଫ୍ରେଞ୍ଚ ଫ୍ରାଇଜ୍, ହଉ ଆଣିବା। ଆଉ ମଲ୍ରେ ଟିକେ ବୁଲାବୁଲି କରିକି ଭୋକିଲା ହେଇଗଲୁ ଆମେମାନେ, ହାଲିଆ ହେଇକି। 10ଟା ବାଜିଲା। ଏଇଠି ହେଉଛି ଫୁଡ୍ ଜୋନ୍, ଯେଉଁଠି ଆମେ ଆସି ପହଞ୍ଚି ଯାଇଛୁ। ଆଣ୍ଡ ସବୁ ଆଇଟମ୍ ଡିସାଇଡ଼୍ ହେଇଯାଇଛି। ଆଇଟମ୍ ଆକ୍ଚୁଆଲି ଡିସାଇଡ଼୍ ହେବା ପାଇଁ ଗୋଟେ ଲାଗିଗଲା 10 ମିନିଟ୍, 15 ମିନିଟ୍।
ବାପ ଝିଅ ବସିଛନ୍ତି, ଆମେ ମା ପୁଅ ବସିଛୁ।
ହଁ, ସେମାନେ ଦୁଇ ଜଣ ବସୁଛନ୍ତି ସେଇଠି। ତାଙ୍କ ତାର ବିଜି ରିପ୍ଲାଏ ଦେବାରେ ସମସ୍ତଙ୍କୁ। ଆଉ ବାପା ଭାବୁଛନ୍ତି ମଟନ୍ ତ କହିଦେଇଛି କେମିତି ଟେଷ୍ଟ ଥିବ, କ'ଣ ଥିବ। ଆଉ ଯେଉଁ ଅବିକା ଓଡ଼ିଶାରେ ନୂଆ ନ୍ୟୁଜ୍ ଚାଲିଛି ଅବିକା, ତ ସେଥିପାଇଁ ନେଇକି ବି ଟିକେ ଚିନ୍ତିତ।
ସେଇଥିପାଇଁ ଇଚ୍ଛା
ଦେଖିଲୁ, ଠିକ କଥା ହେଲା ଭैୟା। ସେ ମଟନ ମାଂସ ବଦଳରେ କହିକିନା ସବୁ ଗୋ ମାଂସ ଖୁଆଇ ଦେଇଛନ୍ତି ଲୋକଙ୍କୁ, ଯୋଉମାନେ ଲୋକ ଖାଉଛନ୍ତି ଯାଇକି ହୋଟେଲରେ, ଗୋ ହୋଟେଲରେ। ସୋ ଏନିୱେ, ଅପଡେଟ୍ ମୁଁ ତାକୁ ଦେଖେଇଦେବି ଭିଡ଼ିଓ। ସେ ଏବେ ଜାଣିନି, ପରେ ଜାଣିଯିବ। ଆସିଗଲା ବାପାଙ୍କର ରାରା ମଟନ ଆଉ ତନ୍ଦୁରୀ ରୁଟି। ନିଅ, ଆସିଗଲା ତମ ମଟନ। ରୁମାଲି ରୁଟି ନାହିଁ, ସେଥିପାଇଁ ତନ୍ଦୁରୀ ରୁଟି ମଗେଇଲି। ଜଲ୍ଦି ଖାଅ, ନହେଲେ ଶୁଖିଯିବ ହାତ।
उनका ये बहुत फेमस है,
नहीं, that is enough. Yeah. ଜନକ ଯାଙ୍କର ଆସିଗଲା ମୋମୋ, ତା ସହିତ ଆଇଲା। ତୁ ଟିକେ ଚାଉମିନ ଖାଇବୁ? କହୁଛି, "सर, आपको धुआं चाहिए?" ମୁଁ କହିଲି, ନାଇଁ, ଏତିକି ଏନଫ୍। ନାଇଁ, ବେଶୀ ଧୂଆଁ କ'ଣ ହବ? ନାଇଁ, ଖାଲି ପୋଡ଼ିବ, ଖାଲି ନାକ ବାକ ଖାଲି ଧୂଆଁମୟ ହେଇଯିବ, ଆଉ କିଛି ନାହିଁ। How's it? ତୁ ଖାଇଲୁ? କେମିତି ଅଛି? ବାସ୍ ବାସ୍, ମୁଁ ବି ଟିକେ ଖାଇ ପକାଏ।
ସୋ ମୁଁ ଯେଉଁ ବୁଲିବାକୁ ଯାଇଥିଲି, ମାନେ ଆମେ ସମସ୍ତେ ଯେଉଁ ଯାଇଥିଲୁ
ତ ମୁଁ କିଛିଟା ମୋ ପାଇଁ ନାଇକାର ଜିନିଷ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୋତେ ବହୁତ ଭଲ ଲାଗିଲା, ତ ସେଥିଲାଗି। ଫାର୍ଷ୍ଟ ତ ମୁଁ ଦୁଇଟା ପରଫ୍ୟୁମ୍ ଆଣିଛି, ତା ବିଷୟରେ କହିବି ହେଲା। ଏଇ ଦୁଇଟା ଏତେ ବଢ଼ିଆ, ଏତେ ବଢ଼ିଆ, ମାନେ ମୁଁ ୟାଠୁ ଭଲ ପରଫ୍ୟୁମ୍ କେବେ ବୋଧେ ୟୁଜ୍ କରିନି। ଏଇଟା ଯେଉଁ ଲେଖା ହେଇଛି ମ୍ୟାଙ୍ଗୋ ଆଣ୍ଡ ପିଅନି, ଏଇଟା ହେଉଛି ଟ୍ରପିକାଲ ଥାଇ ସନସେଟ୍। ଏଇଟା ହେଉଛି ମାନେ ପୁରା ଫ୍ରୁଟ୍ ସ୍ମେଲ୍ ବାସ୍ନା, ମାନେ ଏତେ ବଢ଼ିଆ ବାସ୍ନା ହେଉଛି।
ବଟ୍ ମାମା, ତୁ ଆଖି ଖୋଲିକି ବି ଏଇ କଥାଟା କହିପାରିବୁ।
ଆରେ ୟାର ଅରବିନ୍ଦ, ମାନେ ଏବେ ଯାକେ ବି ମୋର ଏଇଠି ସ୍ମେଲ୍ ଅଛି, ମାନେ ସେଠି ଯେଉଁ ଟେଷ୍ଟରେ ମୁଁ ଟେଷ୍ଟ କରିଥିଲି, ଏପର୍ଯ୍ୟନ୍ତ ଏଇଠି ସ୍ମେଲ୍ ହେଉଛି। ଏତେ ବଢ଼ିଆଟା ଏଇଟା। ଆଉ ଏଇଟା ହେଲା ସୁଇସ୍ ଭ୍ୟାନିଲା, ପୁରା ଭ୍ୟାନିଲା ଫ୍ରେଗନେନ୍ସ ଏଇଟା ଭିତରେ, ମାନେ ଭରି ଭରିକି ହେଇକିନା ଅଛି ଭ୍ୟାନିଲା ଭିତରେ, ଏତେ ବଢ଼ିଆ ଲାଗୁଛି। ମାନେ ଏଇଟା ମୁଁ ଆଣିଲା ବେଳଠୁ ଅରବିନ୍ଦ ମତେ କହିସାରିଲେଣି, ତୁ ମତେ ଏଇଟା
ଏଇଟା ତ ମୋର, ତୋର ତ ନୁହଁ ଏଇଟା। This is mine.
How can you do this?
ତୁ No, no.
ତ ମୁଁ ଗୋଟେ ବଡ଼ ବଟଲଟା ଆଣିଥାନ୍ତି। ମୁଁ ଛୋଟ ଛୋଟ ଦିଟା ଆଣିଲି କାହିଁକି ନା ମୁଁ ନେଇକି ଯିବି।
ତୁ ଫ୍ରୁଟ୍ ସ୍ମେଲ୍ କର, ନାଇଁ, ତୁ ଫ୍ରୁଟ୍ ସ୍ମେଲ୍ କର, ମୁଁ ଭାନିଲା।
ଏପଟେ ଭ୍ୟାନିଲା ପଡ଼ିଛି, ଏପଟେ ଫ୍ରୁଟ୍। ଭାଇ, ଦିଟା ଯାକ ପୁରା ଅଲଗା ପ୍ରକାର ଅଛି। ତ ଆପଣ ଯଦି ଚାହିଁବେ, ଏଇଟା ନାଇକାରେ ମିଳିଯିବ ଆପଣମାନଙ୍କୁ ଇଜିଲି। ଏଇ ଦୁଇଟା ପ୍ରଡକ୍ଟ ଆପଣମାନେ ମଗେଇ ପାରିବେ। ଏବେ ମୁଁ ନେକ୍ସଟ ଆଡ଼କୁ ଯାଉଛି। ଆଣ୍ଡ ହଁ, ଏ ଦୁଇଟା 16 ml, 16 ml ଅଛି। ଏଇଟା ଗୋଟେ କଲର୍ଟା କେ ବ୍ୟୁଟିର ଲିପଷ୍ଟିକ୍ଟା ଆକ୍ଚୁଆଲି ମୁଁ ଯୋଉଟା ଲଗେଇଛି।
ଯୋଉଟା ସେ ଲଗେଇଛି ଅବିକା।
ଆଣ୍ଡ ସମସ୍ତେ ମୋତେ ପଚାରିବେ ପୁଣି କ'ଣ ବୋଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆର ନାଁ ହେଉଛି ଗ୍ରେସ୍। ତ ଏଇଟା ଆପଣ ସେଇଠୁ ମଗେଇ ପାରିବେ ନାଇକାରୁ, ୟା ଫିର୍ ନାଇକା ଷ୍ଟୋରରେ ବି ଆଭେଲେବଲ୍, ଆପଣ ସେଠୁ ବି ଆଣିପାରିବେ। ନାଇକାର ମାନେ ଯେଉଁ କେ ବ୍ୟୁଟିର କଥା କହିବି, ଲିପଷ୍ଟିକ୍ର ବହୁତ ହି ହାଇଡ୍ରେଟିଂ କଲର୍ ଗୁଡ଼ାକ, ତ ମୋତେ ବହୁତ ବଢ଼ିଆ ଲାଗେ। Can see the colour. ଭାଇ, କେତେ ସ୍ମୁଥ୍, କେତେ କ୍ରିମି ଦେଖାଯାଉଛି। ତ କଥା କ'ଣ, ମୋର ଗୋଟେ ଏମିତି ଟାଇପ୍ର ଗୋଟେ ବଢ଼ିଆ ସୁନ୍ଦର କଲର୍ଟେ ଥିଲା, ଯେଉଁଟା ଡିଅର୍ର ମୁଁ କିଣିଥିଲି। ମାନେ କ'ଣ କହିବି, ମୋ ବ୍ୟାଡ୍ ଲକ୍, ଅନଫର୍ଚୁନେଟ୍ ଜିନିଷଟା, ମୋ ପର୍ସରୁ ମୁଁ ଡିଓଡିରେ ମୋର ସେଇଟା ଚୋରି ହେଇଯାଇଛି। ମୋର ଦୁଇଟା ଲିପଷ୍ଟିକ୍ ଚୋରି ହେଇଥିଲା, ଗୋଟେ ହେଉଛି ମ୍ୟାକ୍ଟା ଆଉ ଗୋଟେ ହେଉଛି ମୋର ଡିଅର୍ ଲିପଷ୍ଟିକ୍ଟା। ଆଣ୍ଡ ଏତେ ବାଧିଥିଲା, ସେ ଦୁଇଟାକ କଷ୍ଟ ନିହାତି 9000 ପାଖାପାଖି। ମୋତେ ଏତେ ବାଧିଥିଲା, ମୁଁ ଡିଅର୍ ଲିପଷ୍ଟିକ୍ ବୋଧେ 2 ମାସ ଖଣ୍ଡେରେ କିଣିଛି, 2 ମାସ ବି ନାହିଁ, ମାନେ 2 ମାସ ଖଣ୍ଡେ ମୋ ପାଖରେ ଅଛି। ନଭେମ୍ବରରେ ମୁଁ 12 ପୂର୍ବରୁ, ମାନେ ମୋ ଜନ୍ମଦିନର କିଛି ଦିନ ପୂର୍ବରୁ ମୁଁ କିଣିଥିଲି। 14ରେ, ନଭେମ୍ବର 14ରେ ମୁଁ ଓଡ଼ିଶା ଗଲି। 2 ମାସ ମୋ ପାଖରେ ସେ ଲିପଷ୍ଟିକ୍ ଅଛି। ତାପରେ ଚୋରି ହେଇଗଲା ଲାଷ୍ଟ ଏଇ ଜାନୁଆରୀ ଲାଷ୍ଟ ୟା ଫିର୍ ଫେବୃଆରୀ ଫର୍ଷ୍ଟରେ ଏମିତି କ'ଣ ହେଇକି ଚୋରି ହେଇଗଲା। ତ ମୋତେ ତାର ଗୋଟେ କ'ଣ କହିବି, ସବଷ୍ଟିଟ୍ୟୁଟ୍ଟା ମିଳିଲା।
Substitute.
ବଟ୍ ମୁଁ ଆଉ ଗୋଟେ ଆଣିବି, ବଟ୍ ଏବେ ନାହିଁ। ପୁଣି ଏବେ ଯିବାର ଅଛି, ତ ମୁଁ ଏବେ ଆଣିବିନି, ପରେ ଆଣିବି। ଆଉ ଯେତେବେଳେ ବି ଆଣିବି, ସେଇଟା ମୁଁ ମୋ ଘରେ ରଖିକି ଯିବି। ସେଇଟା କେବଳ ମୁଁ ଗୁଡ଼ଗାଁରେ ହିଁ ଲଗେଇବି। ଆଉ ଏଇଟା ଗୋଟେ ଲିନେଜ୍ର ଲିପ୍ ବାମ୍ଟା। ଆଉ ଲିନେଜ୍ର ଲିପ୍ ବାମ୍ ମୋତେ ସବୁବେଳେ ବଢ଼ିଆ ବଢ଼ିଆ ଲାଗେ। ମୁଁ ମଝିରେ ହାଇପେନ୍ ସୁଇଚ୍ କରିଥିଲି, ହାଇପେନ୍ ଲଗେଇଲି, ବଟ୍ ହାଇପେନ୍ରୁ ମୋତେ ସେମିତି କିଛି ମିଳିଲାନି। ସେଇଟା ଫିର୍ ବି ଓଠ ଡ୍ରାଏ କରୁଥିଲା, ଫାଟୁଥିଲା। କିନ୍ତୁ ଲିନେଜ୍ ମୁଁ ଯେତେବେଳେ ଲଗେଇଛି, ରାତିରେ ଆପଣ ଲଗେଇକି ଶୁଅନ୍ତୁ, ସକାଳକୁ ଆପଣଙ୍କ ଓଠଟା ପୁରା ସଫ୍ଟ ଆଉ ପୁରା ପ୍ଲମ୍ପ ହେଇକି ଥିବ ଆଣ୍ଡ ପୁରା ପିଙ୍କି ଗ୍ଲୋ, ଗୋଟେ ପିଙ୍କିନେସ୍ଟା ଥିବ ଆପଣଙ୍କ ଲିପ୍ସରେ। କିନ୍ତୁ ଯେଟା ମୁଁ ହାଇପେନ୍ର ଦୁଇଟା ଲଗେଇଛି, ଗୋଟେ ପିଙ୍କ କଲର୍ଟା ଲଗେଇଛି ଆଉ ଗୋଟେ ସେ ଯେଉଁ ମେରୁନ୍ କଲର୍ଟା, ସେଇଟା ବି ମୁଁ ଟ୍ରାଏ କରିଛି। ଦୁଇଟାକୁ ମୋତେ ଏତେ ଖାସ୍ ଲାଗିଲାନି, ନଟ୍ ୱର୍ଦି ଲାଗିଲା ମୋତେ। କିନ୍ତୁ ଏଇଟା ପ୍ରାଇସି ଟିକେ, ବଟ୍ ବହୁତ ଭଲ ଜିନିଷଟା। ଏଇଟା ଆପଣଙ୍କ ଲିପ୍ସକୁ ବି ବହୁତ ବଢ଼ିଆ ହାଇଡ୍ରେଟ୍ କରିକି ରଖିବ। ସୋ ଚାହିଁଲେ ଏଇଟା ବି ୟୁଜ୍ କରିପାରିବେ। ତ ଚାଲ, ମୁଁ ଆଜି ବହୁତ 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 ଜ୍ଞାନ ଦେଇଦେଲି ସବୁ ପ୍ରଡକ୍ଟ ବିଷୟରେ। ସୋ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ଆପଣମାନେ ଚାହିଁଲେ ମଗେଇ ପାରିବେ। ବାସ୍, ଏଇଟା ହେଲା ଜିନିଷ।